ଆପଣ ଜାଣିଛନ୍ତି କି ୟୁଟ୍ୟୁବରୁ ଟଙ୍କା ରୋଜଗାର କରିପାରିବେ ନାହିଁ? ୟୁଟ୍ୟୁବର ରୁଲ୍ସକୁ ଆପଣମାନଙ୍କୁ ମାନିବାକୁ ପଡ଼ିବ, ନହେଲେ ୟୁଟ୍ୟୁବ୍ ଚ୍ୟାନେଲକୁ ଡିଲିଟ୍ କରିଦେବ। ଏଇଟା କିନ୍ତୁ ସିଓର। କାହିଁକି ଡିଲିଟ୍ କରିବ, କ'ଣ ପାଇଁ, ଏ ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ, ଜାଣିପାରିବେ। ଆପଣ କ'ଣ ଭାବୁଛନ୍ତି, ନିଜେ ନିଜର ଭିଡ଼ିଓ ଦେଖିଲେ ଚ୍ୟାନେଲରେ କ'ଣ ପ୍ରୋବ୍ଲେମ୍ ହୁଏ, ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ ସେୟାର କରିବି। ୟୁଟ୍ୟୁବରୁ ତ ରୋଜଗାର ଆପଣ କରିପାରିବେନି। ନମ୍ବର 2ରେ ଆପଣଙ୍କ ଚ୍ୟାନେଲ ଡିଲିଟ୍ ହେବ, ଏଇଟା ସୁନିଶ୍ଚିତ। ଆପଣଙ୍କ ଚ୍ୟାନେଲରେ ଯେତେ ବି ସବସ୍କ୍ରାଇବର ଥାଆନ୍ତୁ ନା କାହିଁକି। ଭେରି ଇମ୍ପୋର୍ଟାଣ୍ଟ ଏ ଭିଡ଼ିଓ। ଯଦି ଆପଣମାନେ ଏ ଭୁଲ କରୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ମୋର ସବସ୍କ୍ରାଇବ୍ କରନ୍ତୁ, ପାଖରେ ଘଣ୍ଟି ଚିହ୍ନକୁ ଦବାଇ ଅଲ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଆଗକୁ ଏଭଳିଆ ହେଲ୍ପଫୁଲ୍ ଭିଡ଼ିଓ ଦେଖିପାରିବେ ମୋ ଚ୍ୟାନେଲ ମାଧ୍ୟମରେ। ପ୍ରଥମ ଭୁଲ ଯେଉଁମାନେ ଜାଣିଶୁଣି କରନ୍ତି, ୟୁଟ୍ୟୁବରେ ଭିଡ଼ିଓ ତ ଅପଲୋଡ଼ କରିଦେଲେ, ଭ୍ୟୁଜ୍ ଯଦି ନ ଆସିଲେ ସେ କ'ଣ କରନ୍ତି ନା ତାଙ୍କର ନିଜର ଭିଡ଼ିଓକୁ ନିଜ ମୋବାଇଲରେ ପ୍ଲେ କରନ୍ତି। କ'ଣ ପାଇଁ ନା ଭ୍ୟୁଜ୍ ଆଉ ୱାଚ୍ ଟାଇମ୍କୁ ଇନକ୍ରିଜ୍ କରିବା ପାଇଁ। ହେଲେ ଜାଣିପାରନ୍ତି ନାହିଁ ତାଙ୍କର ୱାଇପି ଆଡ୍ରେସ୍ରୁ ୱାଚ୍ ଟାଇମ୍ ଆଉ ଭ୍ୟୁଜ୍ କାଉଣ୍ଟ ହେଉଛି ବୋଲି। ୟୁଟ୍ୟୁବ୍ ପାଖକୁ ସିଗ୍ନାଲ୍ ଯାଏ। ୟୁଟ୍ୟୁବ୍ ଜାଣିପାରିବ ଯେ ନିଜର ଚ୍ୟାନେଲରେ ଭିଡ଼ିଓକୁ ପ୍ଲେ କରାଯାଉଛି ଭ୍ୟୁଜ୍ ଆଉ ୱାଚ୍ ଟାଇମ୍ ଇନକ୍ରିଜ୍ କରିବା ପାଇଁ। ୟୁଟ୍ୟୁବ୍ ଜାଣିପାରିଲେ କ'ଣ କରିବ ନା ଆପଣଙ୍କର ଭ୍ୟୁଜ୍, ୱାଚ୍ ଟାଇମ୍, ଇମ୍ପ୍ରେସନ୍ ଆଉ ସିଟିଆର୍କୁ ଡାଉନ୍ କରିଦେବ। ଥରୁଟେ ଯଦି ସେ ଭିଡ଼ିଓ ଡାଉନ୍ ହେଇଗଲା, ସେ ଭିଡ଼ିଓ କେବେ ବି ଉପରକୁ ଉଠିବନି କି ଭ୍ୟୁଜ୍ ଟୋଟାଲି ଆସିବନି। ୟୁଟ୍ୟୁବରେ କ'ଣ ଜେନୁଇନ୍ ତରିକାରେ ଭ୍ୟୁଜ୍ ଆଉ ଜେନୁଇନ୍ ୱାଚ୍ ଟାଇମ୍ ଦରକାର। ଯଦି ଆପଣ ନିଜର ଭିଡ଼ିଓକୁ ନିଜେ ପ୍ଲେ କରି ଦେଖୁଛନ୍ତି, ସେ ଭିଡ଼ିଓ କ'ଣ ହେବ ଜାଣିପାରୁଛନ୍ତି ତ? ଇନଭାଇଟ୍ କ୍ଲିକ୍, ବୁଝିପାରିଲେ? ଆଉ ଇମ୍ପ୍ରେସନ୍ ଯଦି ଡାଉନ୍ ହେଇଗଲା, ୟୁଟ୍ୟୁବ୍ ଜାଣିପାରିବ, ସେ ଭିଡ଼ିଓ କାହାକୁ ସେ ରେକମେଣ୍ଡ କରିବନି, ମାନେ ଲୋକମାନଙ୍କ ପାଖକୁ ସେ ଭିଡ଼ିଓ ଟୋଟାଲି ପଠାଇବ ନାହିଁ। ତ ସେମିତି ହିଁ ଡାଉନ୍ ହେଇକି ରହିଯିବ। ଏ ତ ଥିଲା ଭିଡ଼ିଓର। ଚ୍ୟାନେଲ୍ ଉପରେ ବି, ଆପଣ ଟୋଟାଲ୍ ଚ୍ୟାନେଲ୍ ଉପରେ ବି ଇଫେକ୍ଟ ପଡ଼ିବ, କାରଣ ୟୁଟ୍ୟୁବ୍ ତ ଜାଣିପାରିବ ନା ନିଜର ଭିଡ଼ିଓକୁ ନିଜେ ଆପଣମାନେ ଦେଖୁଛନ୍ତି। ଭିଡ଼ିଓର ଫାଷ୍ଟ ସେ ଡାଉନ୍ କରିଦେବ। ଦ୍ୱିତୀୟରେ କ'ଣ, ଆପଣ ଚ୍ୟାନେଲର ଟୋଟାଲି ରିଚ୍, ଡାଟା, ଆନାଲାଇଟିକ୍ସ ସବୁ ଯାକ, ଟ୍ରାଫିକ୍ ସୋର୍ସ ସବୁ ଯାକ ସେ ଡାଉନ୍ କରିବ। ତେଣୁକରି ଏଭଳିଆ ଭୁଲ କେବେ କରନ୍ତୁ ନାହିଁ। ନିଜର ଭିଡ଼ିଓକୁ ନିଜ ମୋବାଇଲ ଫୋନରେ ଦେଖନ୍ତୁ ନାହିଁ। ଦେଖନ୍ତୁ, ଇଏ ମୋ ମୋବାଇଲ ଫୋନ୍। ଏ ଯେଉଁ ଭିଡ଼ିଓ ଦେଖୁଛନ୍ତି, ଏ ଭିଡ଼ିଓକୁ ମୁଁ ଏଇ ଫୋନରେ ଅପଲୋଡ଼ କରିବି। ମୋର ଗୋଟିଏ ଫୋନରେ ସୁଟ୍ ହେଉଛି, ଆଉ ଗୋଟେ ଫୋନରେ ମୁଁ ଅପଲୋଡ଼ କରିବି। ଏଥିରେ ଜିମେଲ୍ ଆକାଉଣ୍ଟ ମୁଁ ବନେଇଛି, ୟୁଟ୍ୟୁବ୍ ଚ୍ୟାନେଲ୍ ମଧ୍ୟ ଖୋଲିଛି, ଏଥିରେ ଭିଡ଼ିଓ ଅପଲୋଡ଼ କରେ। ତା ବୋଲି ନୁହେଁ ଯେ ମୁଁ ଏଇ ଫୋନରେ ମୋ ଭିଡ଼ିଓକୁ ଦେଖିବି। ଦେଖିଲେ କ'ଣ ହେବ ନା ଇନଭାଇଟ୍ କ୍ଲିକ୍, ସେ ଭିଡ଼ିଓ କେଉଁ କାମକୁ ନୁହେଁ କି ଭବିଷ୍ୟତରେ ବି ସେଇଟା ମନିଟାଇଜ୍ ହେବନି। ଏତିକି ମୁଁ ଜାଣି ରଖିଥାନ୍ତୁ। ଯଦି ଦେଖିବାର ଅଛି ଆପଣ ମାନେ ଅଲଗା ମୋବାଇଲରେ ଦେଖନ୍ତୁ। ରିଜନ୍ କ'ଣ? ସତରେ ଆପଣଙ୍କ ଭିଡ଼ିଓ ଆପଣମାନେ ଦେଖିପାରିବେନି? ଦେଖିପାରିବେ। ତା ପାଇଁ କ'ଣ ଆପଣଙ୍କୁ ଟ୍ରିକ୍ ଲଗାଇବାକୁ ପଡ଼ିବ। ଆପଣ ବି ନିଜର ଭିଡ଼ିଓକୁ ଦେଖିପାରିବେ, ଭ୍ୟୁଜ୍, ୱାଚ୍ ଟାଇମ୍ ବଢ଼େଇ ପାରିବେ, ତା ସହିତ ଭିଡ଼ିଓକୁ ମଧ୍ୟ ବୁଷ୍ଟ କରିପାରିବେ। ଟ୍ରିକ୍ଟି କ'ଣ? ଆପଣ ନିଜ ମୋବାଇଲରେ ଦେଖିବେନି। ଯେଉଁ ଫୋନରେ ଆପଣ ଜିମେଲ୍ ଆକାଉଣ୍ଟ ବନେଇଥିବେ, ତା ସହିତ ୟୁଟ୍ୟୁବ୍ ଚ୍ୟାନେଲ୍ କନେକ୍ଟ କରିଥିବେ, ସେଇ ମୋବାଇଲ ଫୋନରେ ଆପଣ ଦେଖିବେନି। ଆପଣ ଫ୍ୟାମିଲି କିମ୍ବା ସାଙ୍ଗମାନଙ୍କ ମୋବାଇଲରେ ଭିଡ଼ିଓକୁ ପ୍ଲେ କରିପାରିବେ। ୱାଚ୍ ଟାଇମ୍ ଯଦି ବଢ଼ିଲେ ୟୁଟ୍ୟୁବ୍ ଜାଣିପାରିବ। ଖାଲି ୱାଚ୍ ଟାଇମ୍ ବଢ଼ିବନି, ଆପଣଙ୍କର ସିଟିଆର୍ ବଢ଼ିବ, ମାନେ ଇମ୍ପ୍ରେସନ୍ କ୍ଲିକ୍ ଥ୍ରୁ ରେଟ୍, ସେ ବି ଉପରକୁ ଯିବ। ୟୁଟ୍ୟୁବ୍ ଜାଣିପାରିବ ଯେ ହଁ, ଭିଡ଼ିଓରେ ଦମ୍ ଅଛି, ଥମ୍ବନେଲ୍ରେ ଦମ୍ ଅଛି। ସେ ଭିଡ଼ିଓକୁ ସେ କ'ଣ କରିବ ନା ବହୁତ ସାରା ଲୋକମାନଙ୍କ ପାଖକୁ ସେ ରେକମେଣ୍ଡ କରିବ। ରେକମେଣ୍ଡ କଲେ ଭିଡ଼ିଓ ଆପଣଙ୍କର ଧୀରେ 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 ଭ୍ୟୁଜ୍ ବଢ଼ିବା ଷ୍ଟାର୍ଟ ହେଇଯିବ, ସିଟିଆର୍ ବି ବଢ଼ିବ, ୱାଚ୍ ଟାଇମ୍ ବି ଇନକ୍ରିଜ୍ ହେବ। ଇଏ ହେଉଛି ରିଅଲ୍ ତରିକା, ମାନେ ଜେନୁଇନ୍ ତରିକାର ଭ୍ୟୁଜ୍, ୱାଚ୍ ଟାଇମ୍। ୟୁଟ୍ୟୁବ୍ର ଏଆଇ ସିଷ୍ଟମ୍ ଏବେ ବହୁତ ଷ୍ଟ୍ରଙ୍ଗ ହେଇଯାଇଛି। ଆଗରୁ କ'ଣ ହ୍ୟୁମାନ୍ ରିଭ୍ୟୁ କରୁଥିଲେ, ମାନେ ଆମ ଭଳିଆ ମଣିଷମାନେ ଚେକିଂ କରୁଥିଲେ ଭିଡ଼ିଓକୁ। ବର୍ତ୍ତମାନ ୟୁଟ୍ୟୁବ୍ ଏଆଇ ସହିତ କନେକ୍ଟ ହେଇଯାଇଛି, ଇଜିଲିରେ ଡିଟେକ୍ଟ କରିଦେବ। ସବସ୍କ୍ରାଇବର କେମିତି ଇନକ୍ରିଜ୍ କରିବେ ଆଗକୁ ମୁଁ କହୁଛି। ତାପରେ ଦେଖନ୍ତୁ, ଯଦି ଆପଣ ଭିଡ଼ିଓ ଟୋଟାଲି ଭ୍ୟୁଜ୍ ଆସୁନି, କାହିଁକି ଆସୁନି, କ'ଣ ପାଇଁ ଆସୁନି, ସେଇଟା ଆପଣମାନଙ୍କୁ ଜାଣିବାକୁ ପଡ଼ିବ। ଆପଣ ଯଦି ନ ଜାଣିବେ, ଆଉ କିଏ ଜାଣିବେ? ଚ୍ୟାନେଲ୍ ବନେଇଲେ ଠିକ୍, ଭିଡ଼ିଓ ବି ଅପଲୋଡ଼ କଲେ ସେଇଟା ବି ଠିକ୍, ଭିଡ଼ିଓରେ କାହିଁକି ଭ୍ୟୁଜ୍ ଆସୁନି, କେଉଁଠି ନା କେଉଁଠି କମି ଅଛି, ସେଇଟା ଆପଣମାନଙ୍କୁ ଜାଣିବାକୁ ପଡ଼ିବ। ହୁଏତ ଆପଣଙ୍କର ଭିଡ଼ିଓରେ ଖରାପ ଥିବ, କିଛି ଏଡ଼ିଟିଂ ପ୍ରୋବ୍ଲେମ୍ ଥିବ କିମ୍ବା ସାଉଣ୍ଡ ପ୍ରୋବ୍ଲେମ୍ ଥିବ, ସେଇଥିପାଇଁ କି ଅଡ଼ିଏନ୍ସ ମାନେ ଦେଖିବାକୁ ଚାହୁଁନାହାନ୍ତି କି ଆପଣଙ୍କ ୱାଚ୍ ଟାଇମ୍ ଇନକ୍ରିଜ୍ ହେଉନି। ଭ୍ୟୁଜ୍ ତ ଆସୁଛି, କିନ୍ତୁ ୱାଚ୍ ଟାଇମ୍ ଇନକ୍ରିଜ୍ ହେଉନି। ତା ସହିତ ଆପଣ ଥମ୍ବନେଲ୍ ବି ଯଦି କିଛି ଗଡ଼ବଡ଼ ଥିବ, ସେଟାକୁ ବି ଆପଣମାନଙ୍କୁ ଜାଣିବାକୁ ପଡ଼ିବ। ଆପଣ ଯେଉଁ ଥମ୍ବନେଲ୍ ବନାଉଛନ୍ତି, ସେଇଟା ହାଇ କ୍ୱାଲିଟି ନା ଲୋ କ୍ୱାଲିଟି? ଅଡ଼ିଏନ୍ସ କ'ଣ ହାଇ କ୍ୱାଲିଟି ଥମ୍ବନେଲ୍ ଦରକାର। ୟୁଟ୍ୟୁବ୍ ଯେତେବେଳେ ସ୍କ୍ରଲ୍ କରିବେ, ଆପଣ ଥମ୍ବନେଲ୍କୁ ଦେଖିଛନ୍ତି ସଡନ୍ଲି ସେ କ୍ଲିକ୍ କରିବେ, ବୁଝିପାରିଲେ? ଟ୍ରାଏ କରନ୍ତୁ ଆଟ୍ରାକ୍ଟିଭ୍ ଥମ୍ବନେଲ୍ ବନେଇବା ପାଇଁ। ତିନୋଟି ଭିଡ଼ିଓ ଅପଲୋଡ଼ କରିଛି, ଆପଣ ଚାହିଁଲେ ଦେଖିପାରିବେ। ମୁଁ ନହେଲେ ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ଦେଇଦେବି, ଆପଣମାନେ ଚେକ୍ ଆଉଟ୍ କରିପାରିବେ। ଏ ଭିଡ଼ିଓ ସରିଲା ମାତ୍ରେ ହାଇ କ୍ୱାଲିଟି ଥମ୍ବନେଲ୍ ମଧ୍ୟ ଆପଣମାନେ ବନେଇ ପାରିବେ, ଯଦି ସେ ଭିଡ଼ିଓ ଫାଷ୍ଟରୁ ଲାଷ୍ଟ ଯଦି ବା ଦେଖିବେ ସେ ଭିଡ଼ିଓକୁ। ଏ ତ ଗଲା ଥମ୍ବନେଲ୍ ରିଜନ୍। ତାପରେ ଆଉ ଗୋଟେ ରିଜନ୍ ହେଲା ଟାଇଟେଲ୍। ଦେଖ, ଥମ୍ବନେଲ୍ ଯାହା ବି ଲେଖିବେ, ଟାଇଟେଲ୍ ବି ତାହା ଲେଖିବେ। ଟାଇଟେଲ୍ କ'ଣ ଆଟ୍ରାକ୍ଟିଭ୍ ଲେଖିବେ, ମାନେ ଯଦି ଟାଇଟେଲ୍ ଲେଖିବେ ମିନିମମ୍ 40, 50, 60 ଏ ଭିତରେ ୱାର୍ଡ଼ ଲେଖିବେ, ମାନେ ଟାଇଟେଲ୍କୁ ଲେଖିବେ। ଯାହା ବି ଲେଖିବେ ଆଟ୍ରାକ୍ଟିଭ୍ ଲେଖିବେ, କିନ୍ତୁ ଅଡ଼ିଏନ୍ସ ଦେଖୁ ଦେଖୁ କ୍ଲିକ୍ କରିବେ ଆପଣଙ୍କ ଭିଡ଼ିଓକୁ ଦେଖିବା ପାଇଁ। କାରଣ ଭିଡ଼ିଓରେ ଦେଖନ୍ତୁ ଦୁଇଟି ମେନ୍ ପାର୍ଟ, ଏକରେ ଥମ୍ବନେଲ୍, ଦୁଇରେ ଟାଇଟେଲ୍। ଟାଇଟେଲ୍ ଆଉ ଥମ୍ବନେଲ୍କୁ ଦେଖିକି ଅଡ଼ିଏନ୍ସ କ୍ଲିକ୍ କରନ୍ତି, ବୁଝିପାରିଲେ? ତାପରେ ଯାଇକି ୱାଚ୍ ଟାଇମ୍ ଇନକ୍ରିଜ୍ ହୁଏ। ନହେଲେ ୱାଚ୍ ଟାଇମ୍ ମନକୁ ଇନକ୍ରିଜ୍ ହେବ? ମନକୁ କେବେ ଇନକ୍ରିଜ୍ ହୁଏନି। ତାପରେ ଆଉ ଗୋଟେ ରିଜନ୍ ହେଲା, ଦେଖନ୍ତୁ, ଯଦି ଆପଣ ଥମ୍ବନେଲ୍ ଠିକ୍ ଅଛି, ଭିଡ଼ିଓ ବି ଠିକ୍ ଅଛି, ଟାଇଟେଲ୍ ଯଦି ଠିକ୍ ଅଛି, ତାହେଲେ ଜାଣିନିଅନ୍ତୁ ଆପଣ ଭୁଲ ପ୍ରୋସେସ୍ରେ ଭିଡ଼ିଓକୁ ଅପଲୋଡ଼ କରୁଛନ୍ତି ଆଉ ରଙ୍ଗ ଟାଇମ୍ରେ ଭିଡ଼ିଓକୁ ଆପଣମାନେ ପବ୍ଲିଶ କରୁଛନ୍ତି, ଯାହାକି ଆପଣଙ୍କ ଭିଡ଼ିଓ ରାଇଟ୍ ଅଡ଼ିଏନ୍ସ ମାନଙ୍କ ପାଖକୁ ପହଞ୍ଚୁନି। ହଁ ଫ୍ରେଣ୍ଡସ୍, ଇଏ ହେଉଛି ଭେରି ଇମ୍ପୋର୍ଟାଣ୍ଟ। ତା ସହିତ ଆଉ ଗୋଟେ ଭେରି ଇମ୍ପୋର୍ଟାଣ୍ଟ ହେଲା କ୍ୟାଟାଗୋରୀ। ଆପଣ ଯଦି ସଠିକ୍ ଭାବରେ ଆପଣଙ୍କ ଚ୍ୟାନେଲ୍ ଯଦି କ୍ୟାଟାଗୋରୀ ସିଲେକ୍ଟ ନ କରିଥିବେ, ଆପଣ ନିଜେ ଭାବିଲେ ୟୁଟ୍ୟୁବ୍ କାହାକୁ ରେକମେଣ୍ଡ କରିବ? ୟୁଟ୍ୟୁବ୍ ଜାଣିଲେ ତ ଆପଣ ଆପଣଙ୍କ ଚ୍ୟାନେଲ୍ କେଉଁ କାଟାଗୋରୀ ସିଲେକ୍ଟ କରିଛନ୍ତି ଆଉ କେଉଁ ରିଲେଟେଡ଼୍ ଭିଡ଼ିଓ ଅପଲୋଡ଼ କରୁଛନ୍ତି। ୟୁଟ୍ୟୁବ୍ ଡାଇରେକ୍ଟଲି ଯଦି ଜାଣିବ, ସେ ରାଇଟ୍ ଅଡ଼ିଏନ୍ସ ମାନଙ୍କ ପାଖକୁ ମାନେ ରେକମେଣ୍ଡ କରିବ, ନହେଲେ ସେ କେବେ କରିବନି ଯଦି ଭୁଲରେ ଯଦି କାଟାଗୋରୀ ଆପଣ ସିଲେକ୍ଟ କରିବେ। ମୁଁ ଆପଣଙ୍କୁ ପୁଣି ଥରେ କ୍ଲିୟର କରିଦିଅନ୍ତୁ। ଦେଖନ୍ତୁ, ହାଇ କ୍ୱାଲିଟି ଥମ୍ବନେଲ୍ ବନାନ୍ତୁ, ଟାଇଟଲ୍ କ'ଣ ଆଟ୍ରାକ୍ଟିଭ୍ ଲେଖିବାକୁ ଆପଣଙ୍କୁ ପଡ଼ିବ। ଥ୍ରୀରେ କ'ଣ ଭିଡ଼ିଓ ଆପଣଙ୍କୁ ହାଇ କ୍ୱାଲିଟି ବନେଇବାକୁ ପଡ଼ିବ ଆଉ ଏଡ଼ିଟିଂ ବି ପ୍ରଫେସନାଲ୍ କରିବାକୁ ପଡ଼ିବ, ବୁଝିପାରିଲେ? ଆଉ ପରଫେକ୍ଟ ଟାଇମ୍ରେ ଭିଡ଼ିଓକୁ ପବ୍ଲିଶ କରନ୍ତୁ ଆଉ ସଠିକ୍ ଭାବରେ ଭିଡ଼ିଓକୁ ବି ମଧ୍ୟ ଅପଲୋଡ଼ କରନ୍ତୁ। ତା ସହିତ ଏହା କରିସାରିଲା ପରେ ମୁଁ ଆଉ ଗୋଟେ ଆପଣଙ୍କୁ ବୋନସ୍ ଟିପ୍ ଦେଉଛି। ଦେଖନ୍ତୁ, ଆପଣଙ୍କ ଭିଡ଼ିଓରେ ଆପଣ ଯଦି ଲାଗୁଛି ଭ୍ୟୁଜ୍ ଟୋଟାଲି ଆସୁନି, କିଛି କିଛି ଆସୁଛି, କିଛି ରହିଯାଉଛି, ତା ପାଇଁ ଆପଣ କ'ଣ କରିବେ? ସେୟାର କରିବାକୁ ପଡ଼ିବ। ଫେସବୁକ୍ ମ୍ୟାସେଞ୍ଜର, ଇନଷ୍ଟାଗ୍ରାମ ମ୍ୟାସେଞ୍ଜର, ଏ ଦୁଇଟି ପ୍ଲାଟଫର୍ମରେ ଆପଣ ଯେତିକି ଫଲୋଅର୍ସ ଥାଆନ୍ତୁ ନା, ସବୁଥିରେ ସେୟାର କରିଦିଅନ୍ତୁ, ହ୍ୱାଟ୍ସଆପ୍କୁ ଛାଡ଼ିକି, ବୁଝିପାରିଲେ? କାରଣ ସେଥିରେ ବି ଆପଣଙ୍କୁ ବେନିଫିଟ୍ ବହୁତ ହେବ। କାରଣ ବେନିଫିଟ୍ କେମିତି ହେବ ଦେଖନ୍ତୁ, ଆପଣ ଯଦି 100 ଜଣଙ୍କୁ ଆପଣଙ୍କ ଭିଡ଼ିଓ ସେୟାର କଲେ, 100 ଜଣ ମିନିମମ୍ 20 ଜଣ ତ ଆପଣଙ୍କ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ୱାଚ୍ କରିବେ। ଯାହାକୁ ଭିଡ଼ିଓ ପସନ୍ଦ ଲାଗେ ଆପଣଙ୍କର, ସେ କ'ଣ କରିବେ? ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିବେ, ନେକ୍ସଟ ଟାଇମ୍ ଭିଡ଼ିଓକୁ ଦେଖିବେ। 100ରୁ ତ 100 ଦେଖିବେନି ନା, 100ରୁ କ'ଣ କିଛି ଲୋକ ତ ଦେଖିବେ। ଯେଉଁମାନେ ଦେଖିବେ, ସିଏ ହେଉଛନ୍ତି ଆପଣଙ୍କର ପରଫେକ୍ଟ ଅଡ଼ିଏନ୍ସ। ଇଏ ଥିଲା ଆଜିର ଟପିକ୍। ନିଜର ଭିଡ଼ିଓକୁ ନିଜ ମୋବାଇଲ ଫୋନରେ କେବେ ଦେଖିବେ ନାହିଁ। ଦେଖିଲେ ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ କେବେ ମନିଟାଇଜ୍ ହେବନି, ଚ୍ୟାନେଲ୍ ଆପଣ ଡିଲିଟ୍ ହେବା ସୁନିଶ୍ଚିତ। I Hope ଆପଣମାନେ ବୁଝିଯାଇଥିବେ। ଭିଡ଼ିଓ ଯଦି ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍ କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଏ ଭିଡ଼ିଓକୁ ବହୁ ମାତ୍ରାରେ ସେୟାର କରିଦିଅନ୍ତୁ ଆପଣଙ୍କ ସାଙ୍ଗମାନଙ୍କ ପାଖକୁ। ହୁଏତ ସେମାନେ ବି ଜାଣିବା ଦରକାର, ଯଦି ଏଭଳି କିଛି ସେମାନେ ଭୁଲ କରୁଥିବେ।